ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆହୁରି 7 ଦିନ କାଳବୈଶାଖୀ ବର୍ଷା, ତାତିରୁ ବି ମିଳିବନି ଆଶ୍ୱସ୍ତି, ଜାଣନ୍ତୁ। ତେଣୁ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଜାରି ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ବି ହେଉଛି। ଏହିଭଳି ଆହୁରି 7 ଦିନ ରାଜ୍ୟରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟ ପଡ଼ୋଶୀ ଅଞ୍ଚଳଗୁଡ଼ିକରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଗଭୀର ଟ୍ରଫ୍ ରେଖା ବିସ୍ତାର କରିଥିବାରୁ ଓଡ଼ିଶାରେ ପାଗ ଅତ୍ୟନ୍ତ ଅସ୍ୱାଭାବିକ ରହିଛି। ପଶ୍ଚିମ ଜିଲ୍ଲାଗୁଡ଼ିକରେ ଦିନରେ ପ୍ରବଳ ଗରମ, ଅପରାହ୍ନ ସୁଦ୍ଧା ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଓ ପଥର ବୃଷ୍ଟି ସହିତ ପ୍ରବଳ ଉତ୍ତର ପଶ୍ଚିମ ଝଡ଼ ବର୍ଷା ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ 28 ଏବଂ 29 ମାର୍ଚ୍ଚରେ ଦିନର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମୁଖ୍ୟତଃ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ତାପମାତ୍ରା ରହିବ। ଶୁକ୍ରବାର ଛଅଟି ସ୍ଥାନ ପୂର୍ବରୁ 39 ଡିଗ୍ରୀ ସେଲସିୟସ ଛୁଇଁ ସାରିଛି। ଟିଟିଲାଗଡ଼ ସର୍ବାଧିକ 39.5 ଡିଗ୍ରୀ ସେଲସିୟସ ରେକର୍ଡ କରିଛି। 39 ଡିଗ୍ରୀ ସେଲସିୟସ ଅତିକ୍ରମ କରିଥିବା ଅନ୍ୟ ସ୍ଥାନଗୁଡ଼ିକ ମଧ୍ୟରେ ସମ୍ବଲପୁର, ଝାରସୁଗୁଡ଼ା, ହୀରାକୁଦ, ଭବାନୀପାଟଣା, ସୋନପୁର ରହିଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ଶୁକ୍ରବାର କାଳବୈଶାଖୀ କାର୍ଯ୍ୟକଳାପ ଅନୁଭୂତ ହୋଇଛି। ରାୟଗଡ଼ାରେ ଘଡ଼ଘଡ଼ି ବିଜୁଳି ସହିତ ସର୍ବାଧିକ ବର୍ଷା ହୋଇଛି, ଯେତେବେଳେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି ଯେ ଟ୍ରଫ୍ ଲାଇନ୍ ଏବଂ ସମ୍ପୃକ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟ ସାରା ବ୍ୟାପକ ଝଡ଼ ବର୍ଷା, ବିଜୁଳି, କୁଆପଥର ବୃଷ୍ଟି ଜାରି ରହିବ। ସପ୍ତାହ ସାରା ଉପକୂଳବର୍ତ୍ତୀ ଅଞ୍ଚଳ ମେଘୁଆ ରହିବାର ସମ୍ଭାବନା ଅଛି। ଏନେଇ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ସତର୍କତା କ'ଣ? ଶନିବାର ମୟୂରଭଞ୍ଜ ଜିଲ୍ଲା ପ୍ରବଳ ବର୍ଷା, କୁଆପଥର ବୃଷ୍ଟି, ବିଜୁଳି ଓ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ୟେଲୋ ୱାର୍ଣ୍ଣିଂ ସତର୍କତା ଶନିବାର ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବର୍ଷା, ବିଜୁଳି ଓ ପବନ ବହିବ। ୟେଲୋ ୱାର୍ଣ୍ଣିଂ ସତର୍କତା ରବିବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କ'ଣ ଜାଣନ୍ତୁ। ଦକ୍ଷିଣ ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଉତ୍ତର ପଶ୍ଚିମ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 4 ଦିନ ମଧ୍ୟରେ ଦିନର ତାପମାତ୍ରା କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ପାଗ ଦୁର୍ବଳ ହେବା ସହିତ ଏପ୍ରିଲ 1ରୁ ତାପମାତ୍ରା ପ୍ରାୟ ସ୍ୱାଭାବିକ ସ୍ତର 37ରୁ 38 ଡିଗ୍ରୀ ସେଲସିୟସକୁ ଫେରିଯିବ ବୋଲି ଆଶା କରାଯାଉଛି। ଦିନରେ ଖରା, ସନ୍ଧ୍ୟା ହେଲେ ମାତ୍ର ଝଡ଼ ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ରଚୁଛି ତାଣ୍ଡବ। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର 7 ଦିନ ବଜ୍ରପାତ ସହ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।